ମନକୁ ନିଜର କରିନିଏ ପ୍ରାଇମ୍ ଚିଲି ପାଉଡର।
ବିକ୍ରମଙ୍କୁ_ନୋ_ବେଲ୍। ବିକ୍ରମଙ୍କ ସମେତ ୫ ଅଭିଯୁକ୍ତଙ୍କ ଜାମିନ ଆବେଦନ ଖାରଜ। ଜାମିନ ଆବେଦନ ଖାରଜ କଲେ ବ୍ରହ୍ମପୁର ଏଡିଜେ-୩ କୋର୍ଟ। ବହୁଚର୍ଚ୍ଚିତ ଆଇନଜୀବୀ ତଥା ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲାରେ ଅଭିଯୁକ୍ତ ବିକ୍ରମ ପଣ୍ଡାଙ୍କ ଜାମିନ ଆବେଦନ ଖାରଜ ହୋଇଛି। ପୀତବାସ ହତ୍ୟା ମାମଲାରେ ଗିରଫ ହୋଇଥିବା ବ୍ରହ୍ମପୁର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ, ସୁନୀଲ ହୋତା, ଶୂନ୍ୟ ଦାସ ଓ ମଦନ ଦଳେଇଙ୍କ ଜାମିନ ଖାରଜ ହୋଇଛି। ଚଳିତ ମାସ ୩ ତାରିଖରେ ତାଙ୍କ ଆଇନଜୀବୀ ଜାମିନ ଆବେଦନ କରିଥିଲେ। ଏହାକୁ ନେଇ ଗତ ୯ ଓ ୧୨ ତାରିଖରେ ଶୁଣାଣି ହୋଇଥିଲା। ଆଜି ଅତିରିକ୍ତ ଜିଲ୍ଲା ଦୌରାଜଜ୍ ୫ ଅଭିଯୁକ୍ତଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି।
ଗୋଟେ କଥା ଉଠେଇଥିଲେ ଯେ ଆରେଷ୍ଟ ଇଲିଗାଲ, ଆଉ ତାପରେ ଯେଉଁ ମାନ୍ୟବର କୋର୍ଟ ବିଲୋ ଯେଉଁ ତାଙ୍କୁ ରିମାଣ୍ଡ କରିଛନ୍ତି, ସେ ରିମାଣ୍ଡ ଅର୍ଡ଼ରଟାକୁ ସେଟ୍ ଏସାଇଡ଼୍ କରିବା ପାଇଁ ମଧ୍ୟ ସେମାନଙ୍କର ପ୍ରେୟାର ଥିଲା। ତାପରେ ବେଲ୍ ଦେବା ପାଇଁ ପ୍ରେୟାର ଥିଲା।
ଆଜି ବିକ୍ରମ ପଣ୍ଡା ଏବଂ ୪ ଜଣ ଯେଉଁ ବେଲ୍ ଆପ୍ଲିକେସନ୍ ଦେଇଥିଲେ, ଆଜି ତାର ରାୟ ପ୍ରକାଶ ପାଇବାର ଥିଲା। ମାନ୍ୟବର ଅଦାଲତ ତାକୁ ଖାରଜ କରିଛନ୍ତି, ସେମାନଙ୍କ ଜାମିନ ଆବେଦନକୁ ଖାରଜ କରିଛନ୍ତି। କିନ୍ତୁ ସେ ଖାରଜ ଆଦେଶରେ କ'ଣ ଲେଖା ହେଇଛି ବର୍ତ୍ତମାନ ଆମକୁ ପାଇନୁ କପି। କପି ପାଇଲା ପରେ ଆମେ ନିଶ୍ଚିତ ଭାବରେ ଉପରିସ୍ଥ କୋର୍ଟରେ ତାଙ୍କର ଜାମିନ ଦାଖଲ କରାଯିବ।
ରାୟ ଆସିବା ପରେ କୋର୍ଟକୁ ଧନ୍ୟବାଦ ଦେବା ସହିତ ନ୍ୟାୟପାଳିକା ଉପରେ ଭରସା ଅଛି, ଦୋଷୀମାନଙ୍କୁ ନିଶ୍ଚିତ ଭାବରେ କଠୋର ଦଣ୍ଡ ମିଳିବ ବୋଲି କହିଛନ୍ତି ପୀତବାସ ପଣ୍ଡାଙ୍କ ଭାଇ।
ଆଜି ଯେଉଁ ମାନ୍ୟବର ଅଦାଲତ ଯେଉଁ ଶୁଣାଣି କଲେ, ଯେଉଁ ନିଷ୍ପତ୍ତି ନେଲେ, ସେଥିରେ ମୁଁ ମୋ ପରିବାର ବହୁତ ଖୁସି ଅଛି। ସେମାନଙ୍କର ଜାମିନ ଆବେଦନକୁ ଖାରଜ କରିଛନ୍ତି। ତା ସହିତ ମୁଁ ସରକାର, ଜିଲ୍ଲାର ଆମର ଯେଉଁ ବ୍ରହ୍ମପୁର ପୋଲିସ ପ୍ରଶାସନ, ସରକାର ଏବଂ ସରକାରଙ୍କ ଦ୍ୱାରା ନିୟୋଜିତ ଯେଉଁ ପବ୍ଲିକ ପ୍ରସିକ୍ୟୁଟର କାଳୀଚରଣ ମିଶ୍ରଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେମାନେ ମାମଲାକୁ ସୁପରିଚାଳନା, ଭଲ ଭାବେ ପରିଚାଳନା କରିଛନ୍ତି।
ଜିଲ୍ଲା କୋର୍ଟରେ କେସ୍ର ଶୁଣାଣି ହୋଇସାରିଛି। ତେବେ ଆଗକୁ ଏହି ମାମଲା କେଉଁ ମୋଡ଼ ନେଉଛି ତାପରେ ହେବ ସମସ୍ତଙ୍କ ନଜର। ବ୍ରହ୍ମପୁର କ୍ୟାମେରା ପର୍ସନ ସତ୍ୟଙ୍କ ସହ ବିସ୍ମୟ ପ୍ରଧାନଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।